ଦର୍ଶକ ବନ୍ଧୁ, ଆପଣମାନେ ତ ଅଲିଉଡ଼ର ଦମଦାର ହ୍ୟାଣ୍ଡସମ୍ ଆକ୍ଟର, ଆଗ ଧାଡ଼ିର ଆକ୍ଟର ବାବୁଶାନ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତିଙ୍କର ଗୋଟେ ମାତ୍ର ପୁଅ, ଯିଏକି ଛୋଟବେଳରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟସ୍ପର୍ଶୀ ହୋଇ ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବାବୁଶାନ ମହାନ୍ତିଙ୍କର ପିଲାବେଳରୁ ଆକ୍ଟିଂ ପ୍ରତି ପ୍ରବଳ ରୁଚି ଥିଲା। ସେଥିପାଇଁ ସେ ପାଠପଢ଼ା ସହ ଆକ୍ଟିଂରେ ମଧ୍ୟ ଭାଗ ଦେବାକୁ ସବୁବେଳେ ମନୋବୃତ୍ତି ରଖିଥିଲେ। କିନ୍ତୁ ଏତେ ଇଚ୍ଛା ସତ୍ତ୍ୱେ ମଧ୍ୟ ଅପରାଜିତା କିମ୍ବା ତାଙ୍କ ବାପା ଉତ୍ତମ ମହାନ୍ତି ବାବୁଶାନ ମହାନ୍ତିଙ୍କୁ ଆକ୍ଟିଂ ଦୁନିଆକୁ ଆଣିନଥିଲେ। ବରଂ ହର ପଟ୍ଟନାୟକ, ଯାହାକୁ ଆପଣମାନେ ବର୍ତ୍ତମାନ ସମୟରେ ମିସ୍ କରୁଛନ୍ତି, ସେ ହିଁ ବାବୁଶାନ ମହାନ୍ତିଙ୍କୁ ଫିଲ୍ମ ଦୁନିଆକୁ ଆଣିଥିଲେ ଏବଂ ସେବେଠୁ ଏବେ ପର୍ଯ୍ୟନ୍ତ ବାବୁଶାନ ମହାନ୍ତି ତାଙ୍କର ବହୁତ ଭଲ ଆକ୍ଟିଂ ବଳରେ ବେଶ ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି, ଏତେ ସବୁ ଘଟିଲା ପରେ ବି ବାବୁଶାନ ମହାନ୍ତିଙ୍କ ଜୀବନରେ ଗୋଟିଏ ପରେ ଗୋଟିଏ ଦୁର୍ଦ୍ଦଶା ଆସି ଚାଲିଛି। ଏତେ ସବୁ ପରେ ବାବୁଶାନ ମହାନ୍ତି ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକଙ୍କ ସହ କେମିତି ସମୟ ବିତାଉଛନ୍ତି, ତାଙ୍କ ଜୀବନରେ ଏବେ କ'ଣ ଚାଲିଛି, ତାଙ୍କ ପରିବାରରେ ଏବେ ପୁଣି କ'ଣ ଏକ ନୂଆ ବିବାଦ ଚାଲିଛି, ତା ସବୁ କିଛି ଟିକିନିଖି ଖବର ଆପଣମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ବାବୁଶାନ ମହାନ୍ତିଙ୍କ ପରିବାର କହିଲେ ତାଙ୍କ ମା ଅପରାଜିତା ମହାନ୍ତି, ତାଙ୍କ ବାପା ଉତ୍ତମ ମହାନ୍ତି, ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ଏବଂ ତାଙ୍କର ଗୋଟିଏ ବୋଲି କୁନି ପୁଅ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, କିଛି ଦିନ ଧରି ବାବୁଶାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କୁ ନେଇ ବହୁତ ବଡ଼ ଏକ ଦ୍ୱିଧା ଚାଲିଥିଲା, ଯେଉଁଥିପାଇଁ କି ତୃପ୍ତି ଶତପଥୀ ବାବୁଶାନ ମହାନ୍ତିଙ୍କ ଉପରେ ଟିକେ ରାଗିଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଯେ ତୃପ୍ତି ଶତପଥୀ ଆଗରୁ କିଛି କହୁଥିଲେ ଯେ ବାବୁଶାନ ମହାନ୍ତି ଆଗରୁ ବହୁତ ଅଧିକ ଡ୍ରିଙ୍କସ୍ କରୁଥିଲେ, ଯେଉଁଥିପାଇଁ କି ତାଙ୍କ ମଧ୍ୟରେ ଅନେକ ବିବାଦ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବାବୁଶାନ ମହାନ୍ତି ଏତେଟା ଡ୍ରିଙ୍କସ୍ କରୁନାହାନ୍ତି। ଆଉ ମଧ୍ୟ ତୃପ୍ତି ଶତପଥୀ କହୁଥିଲେ ଯେ ବାବୁଶାନ ମହାନ୍ତି ମାସ ମାସ ଧରି ବାହାରେ ରହୁଥିଲେ, ସେ ପ୍ରକୃତି ମିଶ୍ରଙ୍କ ସହ ସମୟ ବିତାଇବାକୁ ଅଧିକ ପସନ୍ଦ କରୁଥିଲେ। ଏମିତିକି ପ୍ରକୃତି ମିଶ୍ରଙ୍କ ପଛେ ପଛେ ବାବୁଶାନ ମହାନ୍ତି ମୁମ୍ବାଇ ମଧ୍ୟ ଚାଲି ଯାଇଥିବାର ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ କହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏମିତି କିଛି ଘଟିବାର ଦେଖାଯାଉନାହିଁ। ବର୍ତ୍ତମାନ ସମୟରେ ବାବୁଶାନ ମହାନ୍ତିଙ୍କର ସବୁ ଖରାପ ଗୁଣ ଚାଲିଯାଇଛି। ବର୍ତ୍ତମାନ ସେ ଏକ ସୁନା ପୁଅ ଭାବରେ ନିଜର ପରିବାର ଦେଖାଶୁଣା ସହ ନିଜର ସ୍ତ୍ରୀର ମଧ୍ୟ ବହୁତ ଭଲ ଦେଖାଶୁଣା କରୁଛନ୍ତି। ଏବେ ସେମାନେ ସାଙ୍ଗରେ ବହୁତ ଖୁସିରେ ରହୁଛନ୍ତି। ବାବୁଶାନ ମହାନ୍ତି ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକଙ୍କ ସହ ହସ ଖୁସିରେ ଟାଇମ୍ ସ୍ପେଣ୍ଡ କରିବାର ନଜର ଆସିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ କିଛି ଦିନ ଭିତରେ ବାବୁଶାନ ମହାନ୍ତିଙ୍କର ଦମନ ମୁଭିଟି ଲୋକମାନଙ୍କର ବେଶ ହୃଦୟସ୍ପର୍ଶୀ ହୋଇପାରିଛି, ଲୋକମାନଙ୍କର ବେଶ ମନ ଜିତି ପାରିଛି, ଯେଉଁଥିପାଇଁ କି ବାବୁଶାନ ମହାନ୍ତିଙ୍କର ଫ୍ୟାନ୍ମାନେ ଅଧିକରୁ ଅଧିକ ଖୁସି ବାବୁଶାନ ମହାନ୍ତିଙ୍କ ଉପରେ ହୋଇସାରିଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ବାବୁଶାନଙ୍କ ମଧ୍ୟରେ କିଛି କଥା।